ହାଥରସଠାରେ ପୀଡ଼ିତା ଯୁବତୀଙ୍କୁ ଗଣଦୁଷ୍କର୍ମ କରି ନିର୍ମମ ଭାବେ ହତ୍ୟା ଘଟଣାର ସମସ୍ତ ଅଭିଯୁକ୍ତ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଦାବିରେ ରାଉରକେଲା ଜିଲ୍ଲା ଅନୁସୂଚିତ ଜାତି ତରଫରୁ ସେକ୍ଟର 2 ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଅଖିଳ ଭାରତୀୟ ଅନୁସୂଚିତ ଜାତି କଂଗ୍ରେସ ଆହ୍ୱାନ କ୍ରମେ ରାଉରକେଲା ଜିଲ୍ଲାର ଅନୁସୂଚିତ ଜାତି ତରଫରୁ ବିନୁ ତନ୍ତୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଯୋଗଦାନ କରି ଅନୁସୂଚିତ ଜାତିର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଦେଶ ଓ ଜିଲ୍ଲାର ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଅନ୍ୟାୟ ବିରୁଦ୍ଧରେ ଜୋରଦାର ପ୍ରତିବାଦ କରିବା ପାଇଁ ସମସ୍ତ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରୁ ହାଥରସ ପୀଡ଼ିତା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଦୋଷୀମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାକୁ କଂଗ୍ରେସ ନେତ୍ରୀମାନଙ୍କୁ ପକ୍ଷରୁ ଦାବି କରାଯାଇଥିଲା। ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାର, ସାଂସଦ, ବିଧାୟକମାନଙ୍କ ଅହେତୁକ ନୀରବତା ଅବଲମ୍ବନ କରିଥିବାରୁ ସେମାନଙ୍କ ବିବେକ ଓ ଆତ୍ମାକୁ ଜାଗାଇବା ପାଇଁ କଂଗ୍ରେସ କର୍ମୀମାନେ ତାଳି ଓ ଥାଳି ବଜାଇ ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତି, ପିସିସି ସଭ୍ୟ ରମାକାନ୍ତ ଶ୍ରୀଚରଣ, ସନ୍ତୋଷ ବିଶ୍ୱାଳ, କୈଳାସ ସାହୁ, ନିହାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
उसका मैंने गर्दन तोड़ दिया, उसका कमर तोड़ दिया। इतना जघन्य अपराध शायद कहीं पर नहीं हुआ होगा। और लास्ट में उनका शव को भी उनका परिवार वालों को नहीं दिया। वहाँ पर एकदम रात को जाके पुलिस जाके शव सत्कार किया है। वहाँ पर ना कोई प्रेस वाला, कोई पब्लिक को वहाँ पर अलाउ नहीं किया। पूरा पुलिस कंट्रोल में गाँव को रख दिया है।
କେନ୍ଦ୍ରରେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ନାରା ଦେଉଥିଲେ, "ବେଟି ବଚାଓ, ବେଟି ପଢ଼ାଓ", ଏଠାରେ ବେଟି ହଟାଓ ପାଇଁ ସେ ସବୁ ପ୍ରୟୋଜନ କରୁଛନ୍ତି। କାରଣ ଏଠି ୟୁପିରେ ଯେଉଁ ପ୍ରକାର ଘଟଣା ଘଟିଲା ଅତ୍ୟନ୍ତ
ଏବଂ ଗଣଦୁଷ୍କର୍ମ କରାଗଲା ଏବଂ ରାତି ଅଧରେ ତାଙ୍କୁ ପୋଡ଼ି ଦିଆଗଲା, ସେଟା ଘୋର ବିରୋଧ କରୁଛି ରାଉରକେଲା।
ଯେଉଁଭଳି ଭାବରେ ମହିଳାମାନଙ୍କୁ ଅତ୍ୟାଚାର ବଢ଼ି ଚାଲିଛି ଆଉ ଯୋଗୀ ସରକାର ତାକୁ ଆଖି ବୁଜି ଦେଉଛି ଏବଂ ଯୋଗୀ ସରକାର ଯେଉଁଭଳି ଭାବରେ ସେ ମହିଳା ପ୍ରତି ଯେଉଁ ଅନ୍ୟାୟ କରାଗଲା, ବ୍ୟଭିଚାର କରାଯାଇଛି, ତାର ପ୍ରତିବାଦ କରିବାରୁ ତା ରାତାରାତି ନେଇକି ପୋଡ଼ି ଦିଆଗଲା ଏବଂ ତା ପରିବାରକୁ ଶବ ଦେଖାଇ ଦିଆଗଲା ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ସ୍ୱର ଉତ୍ତୋଳନ କରିବେ ବୋଲି ତାକୁ ପୁରା ପୋଲିସ କର୍ଡନ କରି ରଖାଯାଇ ତାକୁ ତା ସ୍ୱରକୁ ବନ୍ଦ କରିଦିଆଯାଇଥିଲା।